ଦେଇକିନା ବଜା ବଜେଇକିନା ଫୁଲର ବର୍ଷା କରିକିନା ସ୍ୱାଗତ କରଲେ । ଲାଗୁଥିଲା ଯେନ୍ତା ସମ୍ବଲପୁରନେ ଲୁକେ ପାଲୁଚନ୍ ଅଦିନିଆ ଦୀପାବଳି । ସମ୍ବଲପୁରନେ ଭିନ ଭିନ ଜାଗାନେ ପ୍ରାର୍ଥୀଙ୍କର ଲାଗି ପ୍ରଚାର କଲା ଉତାରୁ ବେଲବୁଡ଼ାକେ ସମ୍ବଲପୁର ସହରନେ ରୋଡ ସୋ ନେ ସାମିଲ ହେଇଥିଲେ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ୍ । ଜେଲ୍ ଛକ୍ନୁ ରୋଡ ସୋ ମୂଲ ହେଇଥିଲା । ବୀର ସୁରେନ୍ଦ୍ର ସାଏଙ୍କ ମୂର୍ତ୍ତିନେ ଫୁଲମାଲ ଦେଲା ଉତାରୁ କାର୍ଯ୍ୟକ୍ରମ ମୂଲ କରିଥିଲେ କାର୍ତ୍ତିକ । ସମ୍ବଲପୁରର ରୋଡ ରାସ୍ତାନେ ଲୁକଙ୍କର ଭିଡ଼ ଆର୍ ସହରର ଗଲି ଗଲିନେ ବିଜେଡ଼ିର ପତାକା ଦେଖବାରକେ ମିଲିଥିଲା । ଜୁଆନ ହେଉ କି ବୁଢ଼ା, ମହିଳା ହେଉ କି ଛୁଆ, ସଭେ ଆସିଥିଲେ ଆର୍ କାର୍ତ୍ତିକ ପାଣ୍ଡିଆନଙ୍କର ସାଙ୍ଗେ ହାତ ମିଲେଇଥିଲେ, ଫଟୋ ହେଇଥିଲେ, ହାତ ହଲେଇକିନା ସମକୁ ଅଭିବାଦନ ବି ଜନେଇଥିଲେ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ୍ । ତାଙ୍କର ସାଙ୍ଗେ ବିଜେଡ଼ି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଆର୍ ବିଧାନସଭା ପ୍ରାର୍ଥୀ ରୋହିତ ପୂଜାରୀ ସାମିଲ ହେଇଥିଲେ ।
ଏଇ ମହଲଟା ତିଆରି ହେଇଛି ଯେ କି ପ୍ରାୟ ଏଠାରେ 10,000 ଉର୍ଦ୍ଧ୍ୱ ମହିଳା ଗୋଷ୍ଠୀ ଏବଂ ଯୁବକମାନେ ଉପସ୍ଥିତ ଅଛନ୍ତି। ତା ଦ୍ୱାରା ବିଜେଡିର ପ୍ରଭାବ ପକେଇବ।
ଆପଣମାନେ ଦେଖୁଥିବେ, ବିକେ ପାଣ୍ଡିଆନ ସାର୍ ଆସିଛନ୍, କେତେ ଜନସମୁଦ୍ର ଆପଣମାନେ ଦେଖିପାରୁଛନ୍। ଆଉ ଇନୁ ଜଣା ପଡୁଛି ସମ୍ବଲପୁର ପ୍ରତି ସେ କେତେ ତାମାନେ ଇଏ ଅଛନ୍, ଆଗକେ ସମ୍ବଲପୁର କେ ନେବାର ଲାଗି। ସେଥିଲାଗି ବିକେ ପାଣ୍ଡିଆନ ସାର୍ ଆମର ସମ୍ବଲପୁର ଲାଗି ପୁରା ଲାଗି ପଡିଛନ୍। ଆଉ ପ୍ରଣବ ପ୍ରକାଶ ଦାସକୁ ସେ ଏମପି ଏଥିଲାଗି ଦେଇଛନ୍, ସେ ବିପୁଳ ମାତ୍ରାରେ ଜିତବେ ଏମପି। ଆଉ ରୋହିତ ପୂଜାରୀ ବି ଆମର ଇନ ଅଛନ୍। ଏ ଜନସମୁଦ୍ର ଦେଖିକି ଜଣା ପଡୁଛି ଯେ ଆମର ଏମପି ଏମଏଲଏ ଦୁଇ ଜଣ ବହୁତ ମାତ୍ରାରେ ଜିତବେ।
ସମ୍ବଲପୁରନେ ଦେଖବାରକେ ମିଲିଥିଲା କାର୍ତ୍ତିକ ପାଣ୍ଡିଆନଙ୍କର କ୍ରେଜ୍ । ଜେଲ୍ ଛକ୍ନୁ ମୂଲ ହେଇଥିବା ରୋଡ ସୋ ମ୍ୟୁନିସିପାଲିଟି ଛକ୍, ସମଲେଶ୍ୱରୀ ବଡ଼ବଜାର, ଦଲେଇପଡ଼ା, ଫାର୍ମ ବଜାର, ଚେରୁଆପଡ଼ା, ମୋଦିପଡ଼ା, ସାହୁ କଲୋନୀ, ଲକ୍ଷ୍ମୀ ଟକିସ୍ ଛକ୍ ଦେଇକିନା ଜିଲ୍ଲା ସ୍କୁଲ ଛକ୍ନେ ରୋଡ ସୋ ସରିଥିଲା । ବଜା ଗଜା ବଜେଇକିନା, ଫୁଟକା ଫୁଟେଇକିନା, ଫୁଲ ବର୍ଷା କରିକିନା ଲୁକେ ତାଙ୍କୁ ସ୍ୱାଗତ କରୁଥିବାର ଦେଖବାରକେ ମିଲିଥିଲା । ଏନ୍ତା ସ୍ୱାଗତ କରାଯାଇଥିବାର ଲାଗି ସମ୍ବଲପୁରବାସୀଙ୍କୁ ସେ ଧନ୍ୟବାଦ ଦେଇଥିଲେ । ସମ୍ବଲପୁରନେ ବହୁତ କାମ ବାକି ଅଛେ। ଆଇବାର 5 ବରଷନେ ନୂଆ ସମ୍ବଲପୁର ଗଠନ କରବାର୍ ଲାଗି ବିଜେଡ଼ି ଲୋକସଭା ପ୍ରାର୍ଥୀ ଆର୍ ବିଧାନସଭା ପ୍ରାର୍ଥୀଙ୍କୁ ଜିତାବାର ଲାଗି ଅପିଲ କରିଥିଲେ କାର୍ତ୍ତିକ । ସମଲେଇ ମନ୍ଦିରନେ ପ୍ରଚାର ଗାଡ଼ି ପହଞ୍ଚିବାର ପରେ ମାଙ୍କର ମନ୍ଦିର ଦେଖିକିନା ଖୁସି ଲାଗୁଛି ବୋଲି କହିଥିଲେ କାର୍ତ୍ତିକ । ମାଙ୍କର ଆଶୀର୍ବାଦ ଲାଗି ସମଲେଇ ପ୍ରକଳ୍ପ ସମ୍ଭବ ହେଇପାରିଛେ ବୋଲି କାର୍ତ୍ତିକ କହିଥିଲେ ।
ଗାଁ ଗହଳିରୁ, ସମ୍ବଲପୁର ପ୍ରାନ୍ତରୁ, ସବୁ କ୍ଷେତ୍ରରୁ ଆସିଛନ୍ତି। ଆଉ ବବି ଭାଇକୁ, ରୋହିତ ପୂଜାରୀଙ୍କୁ ବହୁତ ବଡ ହିସାବରେ ବହୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ସମ୍ବଲପୁର ପଶ୍ଚିମ ଓଡ଼ିଶାକୁ ମାନେ ଉଚ୍ଚକୁ ନେବା ପାଇଁ ଚାହୁଁଛନ୍ତି।
ବବି ଦାସ ଯେନ୍ ଉଠିଛନ୍ ସମ୍ବଲପୁରରେ, ମାନେ ସମ୍ବଲପୁର ଲାଗି ବହୁତ ବଡ ଜିନିଷଟେ। ମାନେ ଯେନ୍ଟା ଆଜି ସମଲେଶ୍ୱରୀ ମନ୍ଦିର ରୂପାନ୍ତରୀକରଣ ହେଇଛେ, ବବି ଦାସର ବହୁତ ହାତ ଅଛି। ଆମେ ଭାବୁଛୁ ବବି ଦାସ ଜିତିଲେ ସମ୍ବଲପୁରର ବହୁତ ଡେଭଲପମେଣ୍ଟ ହେବା। ଯେନ୍ 2 ବର୍ଷ ଯେନ୍ ମାନେ ହେଇଥିଲା, ମାନେ ଯେନ୍ ନେକ୍ସଟ ଗତ ଥର ଇଲେକ୍ସନ ହେଇଥିଲା, ଏମଏଲଏ ଏମପି ତାଙ୍କର ଦେଖା ନାଇଥିଲା କି ଡେଭଲପମେଣ୍ଟ ପୁରା ଜିରୋ। ଏଥର ଆମେ ଭାବୁଛୁ ଦୁଇ ଜଣ ଜିତିବେ ବୋଲେ ସମ୍ବଲପୁର ଡେଭଲପମେଣ୍ଟ ବହୁତ କିଛି ହେଇପାରବା।
ଆଜି ଆପଣମାନେ ଦେଖିପାରୁଥିବେ କେତେ ଲୋକ ଭିଡ଼ ହେଇଛନ୍ ଏଇ ଜାଗାରେ। ଯେହେତୁ ଆମର 5T ସଚିବ ଭିକେ ପାଣ୍ଡିଆନ ସାର୍ ଆସୁଛନ୍ ଆଜି, ସେଥିଲାଗି ମାନେ ସମ୍ବଲପୁର କନଷ୍ଟିଚୁଏନ୍ସିର ଲକ୍ଷ ଲକ୍ଷ ଲୋକ, ପବ୍ଲିକ ଆଜି ସମସ୍ତେ ମାନେ ଏକତ୍ରିତ ହେଇଛନ୍। ଆଉ ଇନୁ ବବି ଭାଇଙ୍କୁ ଆମେ, ରୋହିତ ପୂଜାରୀଙ୍କୁ ଆମେ ଯେନ୍ତା କରି ବହୁ ମାତ୍ରାରେ ଆମେ ଜିତେଇ କରି ଇନୁ ଆଗକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରିବୁ ବୋଲି ଆମେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍।
ସମ୍ବଲପୁରନେ ହେଇଥିବା ରୋଡ ଶୋନେ ଦେଖବାରକେ ମିଲିଥିଲା ବିଜେଡ଼ି ପ୍ରତି ସମ୍ବଲପୁରବାସୀଙ୍କର ଭଲ ପାଇବାରଟା କେତେ ଅଛେ । ଆଇବାର ଦିନେ ଯୋଡ଼ି ଶଙ୍ଖନେ ଭୋଟ ଦେବାର ଲାଗି ଅପିଲ କରିଥିଲେ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ୍ । ହଜାର ହଜାର ବିଜେଡ଼ି କର୍ମୀ, ସମର୍ଥକ, ସାଧାରଣ ଲୋକ କାର୍ତ୍ତିକ ପାଣ୍ଡିଆନଙ୍କ ରୋଡ ଶୋନେ ସାମିଲ ହେଇଥିଲେ । ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।